ଦେଶର ଅନ୍ୟତମ ସୁପ୍ରସିଦ୍ଧ TV reality show Dance Deewane ଜୁନିୟରରେ ଚମକିଛନ୍ତି ସମ୍ବଲପୁରର ପୁଅ ପ୍ରତୀକ ନାୟକ। ଦେଶର ଅନ୍ୟତମ ପ୍ରସିଦ୍ଧ କଲର୍ସ ଟିଭିର ଚଳିତ TV reality show Dance Deewane ଜୁନିୟରରେ ସେ ଭାଗ ନେଇ ସବୁ ପ୍ରତିଯୋଗୀମାନଙ୍କୁ ବିଭିନ୍ନ ରାଉଣ୍ଡରେ ସଫଳତା ସହ ଅତିକ୍ରମ କରି ରିଆଲିଟି ଶୋରେ ଡ୍ୟାନ୍ସ ଦିବାନେ ଜୁନିୟର ଟାଇଟଲ ବିଜୟୀ ହେବାରୁ ଅଳ୍ପକେ ବାଦ୍ ପଡ଼ିଯାଇଥିଲେ। ତେବେ ମଧ୍ୟ ଫାଇନାଲ ରାଉଣ୍ଡରେ ପ୍ରତୀକ ନିଜର ସୁନ୍ଦର ତଥା ଶ୍ରେଷ୍ଠ ନୃତ୍ୟ ପ୍ରଦର୍ଶନ କରି ଫାଇନାଲିଷ୍ଟ ହୋଇଥିବାରୁ ତାଙ୍କୁ ଫାଇନାଲିଷ୍ଟ ବିଜୟ ମୁକୁଟ ପିନ୍ଧାଯାଇଛି। ପ୍ରତୀକଙ୍କ ଏଭଳି ବଡ଼ ସଫଳତା ପାଇଁ ସାରା ପରିବାର ଓ ସମ୍ବଲପୁର ସହରରେ ମଧ୍ୟ ଆଜି ଗର୍ବିତ। ସମ୍ବଲପୁର କମିଶନର କଲୋନୀ ବାସିନ୍ଦା ବିଜୟ ନାୟକ ଏବଂ ସସ୍ମିତାଙ୍କ ପୁଅ ପ୍ରତୀକ ସମ୍ବଲପୁର ଫେରିବା ପରେ ତାଙ୍କ ବାସଭବନରେ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟ ପାଇଁ ଗୌରବ ଆଣିଥିବା ଉଦୀୟମାନ ଯୁବକ ପ୍ରତିଭା ପ୍ରତୀକ ନାୟକ ସମ୍ବଲପୁର ସହରରେ ବିଭିନ୍ନ ଅନୁଷ୍ଠାନ ତଥା ବ୍ୟକ୍ତିବିଶେଷ ସମ୍ବୋଧିତ କରିଥିଲେ। ସମ୍ବଲପୁର ସହର ପୁରାତନ ସାଂସ୍କୃତିକ ଅନୁଷ୍ଠିତ ସମ୍ବଲପୁର କଳା ପରିଷଦ, ଜିଲ୍ଲା ଓବିସି ମଞ୍ଚ ସମେତ ସହରର ଏକାଧିକ ଅନୁଷ୍ଠାନ ପକ୍ଷରୁ ଏହି ସଫଳତା ପାଇଁ ସମ୍ବୋଧନ କରାଯାଇଥିଲା। ତେବେ ପିଲାଟି ଦିନରୁ ପାଠ ପଢ଼ାଇବା ସହ ନୃତ୍ୟ ଓ ପ୍ରତୀକଙ୍କ ପ୍ରବଳ ଆଗ୍ରହ ଥିଲା। ଏହା ଦେଖି ପରିବାର ଲୋକେ ତାଙ୍କୁ ନୃତ୍ୟ ଶିଖିବା ପାଇଁ ପ୍ରଶିକ୍ଷଣ ମଧ୍ୟ ଦେଇଥିଲେ। କିନ୍ତୁ ପ୍ରତୀକଙ୍କ ପରିଶ୍ରମ ସାକାର ହେଲା ଏବଂ ପ୍ରତୀକକୁ ନିଜକୁ ନିଜ ନୃତ୍ୟ କଳା ପ୍ରଦର୍ଶନ ଦେଖାଇବା ପାଇଁ ଏକ ଜାତୀୟ ସ୍ତରରେ ମଞ୍ଚ ମିଳିଥିଲା। ତେବେ ଏହି ଜାତୀୟ ସ୍ତରରେ ହୋଇଥିବା ବଡ଼ ରିଆଲିଟି ଶୋ ଡ୍ୟାନ୍ସ ଦିବାନେ ଜୁନିୟରରେ ଭାଗ ନେଇ ନିଜକୁ ଶ୍ରେଷ୍ଠ ନୃତ୍ୟ ପ୍ରତିଭା ପ୍ରଦର୍ଶନ କରି ବିଚାରକଙ୍କଠାରୁ ଢେର ପ୍ରଶଂସା ପାଇଛନ୍ତି। ଏଥିସହ ସେ ଚର୍ଚ୍ଚିତ TV reality show Dance Deewane ଜୁନିୟରରେ ସବୁ ରାଉଣ୍ଡକୁ ସଫଳତା ସହ ଅତିକ୍ରମ କରି ଫାଇନାଲ ରାଉଣ୍ଡରେ ପ୍ରତୀକ ଫାଇନାଲିଷ୍ଟ ବିଜୟ ମୁକୁଟ ପିନ୍ଧିଛନ୍ତି।
ଆପଣଙ୍କ ନାଁଟା କହିଦେବେ?
ମୋର୍ ନାଁ ସୋନେଶ ଶର୍ମା ଆଉ ମୋର୍ ନିଜର ଘର ହେଲା ହୀରାକୁଦ।
ତ ଆମେ ଦେଖିଲୁ ଯେ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ତାମାନେ ଆପଣଙ୍କ ଶିଷ୍ୟମାନେ ତ ଅନେକ ଅଛନ୍, ତ ଇ ଶିଷ୍ୟମାନେ କାଣା ଏନ୍ତା ଖାସିୟତ ଦେଖିଲେ ଯେ ଆପଣ ଆଗକେ କେତେ ଦୂର ଗଲା ଆଉ ଇତାନୁ କାଣା ଆଉ ଆଗକେ ଆଶା କରିପାରିବେ?
ପ୍ରତୀକ ଫାଇନାଲିଷ୍ଟ ହେଲା ଡାନ୍ସ ଦିବାନେ ଜୁନିୟର କଲର୍ସ ଚ୍ୟାନେଲର। ଆଉ ଶିଷ୍ୟ ତ ବହୁତ ଜଣକେ ମୁଇଁ ମୋର୍ ଇନଷ୍ଟିଚ୍ୟୁଟ୍ ନାଇଁନ, ବହୁତ ଜଣକେ ମୁଇଁ ନାଇଁ ଶିଖାଏ। ଆଉ ମେନ୍ ପ୍ରତୀକକେ ମୋତେ ବହୁତ ଭଲ ହେଥିଲାଗି ଲାଗେ କି ହେ ବହୁତ ଡିସିପ୍ଲିନ୍ ଅଛେ, ଆଉ ଯେନ୍ ଡିସିପ୍ଲିନ୍ ଡାନ୍ସରେ ଦରକାର ତାର୍ ପାଖେ ଅଛେ। ଆମେ ବହୁତ ବେସିକ୍ସରେ ମେହନତ କରିଛୁଁ, ଯେନ୍ଥିର୍ ଲାଗି କି ଆମେ ଏତ୍କି ଦୂର ପହଞ୍ଚି ପାରିଲୁ। ଆଉ ମୋର୍ ବହୁତ ଇଚ୍ଛା ଥିଲା କି ସମ୍ବଲପୁରରୁ ଗୋଟେ ପିଲାଟା ଯାଉ ବୋଲି ରିଆଲିଟି ଶୋ, ଆଉ ହେଟା ଯେନ୍ଟାକି ମୋର୍ ଇଚ୍ଛାଟା ବି ପୂରଣ ହେଲା ମୋର୍ ମା ବାପାଙ୍କର ଆଶୀର୍ବାଦରୁ। ଆଉ ମୁଁ ଧନ୍ୟବାଦ ଦଉଛେ ସମ୍ବଲପୁରବାସୀମାନଙ୍କୁ କି ଯେନ୍ମାନେ ପ୍ରତୀକକେ ଭୋଟ୍ କରିକିରି ତାକେ ଏତ୍କି ଦୂର ପହଞ୍ଚାଲେ। କାରଣ ଯେ ଟପ୍ 15, ଟପ୍ 15 ପରେ ଟପ୍ 12, ଟପ୍ 12 ପରେ ଟପ୍ 7, ଟପ୍ 7 ପରେ ଯେତେବେଳେ ଟପ୍ 5 କେ ହେଲା, ହେତ୍କି ବେଲେ ଭୋଟିଂ ହେଲା। ଆଉ ଯେନ୍ତୁ କି ଆମର ପ୍ରତୀକଟା ଟପ୍ 4ରେ ରହିପାରିଲା ଆଉ ଆମେ ଫାଇନାଲିଷ୍ଟ ହେଇପାରିଲୁ ଡାନ୍ସ ଦିବାନେ ଜୁନିୟର।
ଆପଣଙ୍କ ନାଁଟା କହିଦେବେ?
ସସ୍ମିତା ନାୟକ।
ପ୍ରତୀକର ମା।
ପ୍ରତୀକର ମମି।
କେନ୍ତା ଲାଗୁଛି ଏଇଖିନି ଯେତେବେଳେ ପୁଅ ଆସିକିରି ନା କରୁଛନ୍ ବୋଲେ କେକ୍ କାଟିଲେ ସବୁ ସେଲିବ୍ରେସନ୍ ବନଉଛନ୍, କେନ୍ତା ବନଉଛନ୍?
ବହୁତ ଭଲ ଲାଗୁଛି। ଯେନ୍ ଦିନ ଆମେ ଏତ୍କି ଦିନ ଆମେ ଆଶା କରିଥିଲୁ ସେ ଜିନିଷ ଅବଭିୟସଲି ପୁରା ହେଇଗଲା। ଆମେ ଚାହୁଁଥିଲୁ ସେ ନ୍ୟାସନାଲ୍ ଟିଭିରେ ଆସୁ। ବହୁତ ମେହନତ କରିଥିଲେ ତାର ସାର୍ ଆଉ ତା ମାନେ, ତ ଫାଇନାଲି ସେ ହୋପ୍ ଆମର ପୁରା ହେଇଗଲା।
ଆଗକେ କାଣା ଆଶା ରଖିଛନ୍ ପୁଅନୁ?
ଆଗକେ ତ ତାର ହୋପ୍ ଅଛି ୱାର୍ଲଡ ଡ୍ୟାନ୍ସ ଲାଗି ଯିବାର ଲାଗି, ୱାର୍ଲଡ ଅଫ୍ ଡ୍ୟାନ୍ସ ଲାଗି ଯିବାର ଲାଗି। ତ ସେଥିଲାଗି ପାର୍ଟିସିପେଟ୍ ଲାଗି ଆଗକେ ଆଉ ମେହନତ କରିବେ।
ଘରେ କେନ୍ତା ଗାଇଡ୍ କରୁଥିଲେ ତାଙ୍କୁ ପଢ଼ାପଢ଼ି କିଛି ସବୁ ବିଷୟ?
ପଢ଼ାପଢ଼ିରେ ସେ ବହୁତ ଭଲ 90% ଉପରେ ରଖୁছে। ଆଉ ପଢ଼ାପଢ଼ି ଆଉ ଡ୍ୟାନ୍ସ ଦୁଇଥିରେ ସେ ପୁରା ତାର ଫୁଲ୍ ଏଫର୍ଟ ଦେଖାସି।
ଆପଣଙ୍କ ନାଁଟା କହିଦେବେ?
ମୋର୍ ନାଁ ପ୍ରତୀକ କୁମାର ନାୟକ।
କେନେ ପାର୍ଟିସିପେଟ୍ କରିଥିଲ, କେତେ ନମ୍ବରରେ ରହିଲ ଆଉ କାଣା କେନ୍ତା ଆଚିଭମେଣ୍ଟ କେନ୍ତା ଲାଗଲା?
ମୁଇଁ ଡାନ୍ସ ଦିବାନେ ଜୁନିୟରରେ ପାର୍ଟିସିପେଟ୍ କରିଥିଲି ଆଉ ମୁଇଁ ସେ ଇଏ ଶୋରେ ମୁଇଁ ଫାଇନାଲିଷ୍ଟ ବନିଲି।
କେତେ କେତେ ତାମାନେ ଭାଗ ନେଇଥିଲେ, କେନ୍ତା ତାକୁ ସାଙ୍ଗେ ଯେତେବେଳେ ପାର୍ଟିସିପେଟ୍ କରୁଥିଲେ ବା କେନ୍ତା କମ୍ପିଟିସନ୍?
ପହିଲେ ତ ଟପ୍ 15 ନେଲେ, ଫେର୍ ଟପ୍ 7 ନେଲେ, ଫେର୍ ଫାଇନାଲ୍ ହେଲା।
ଆଗକେ କାଣା କରବାର୍ ଲାଗି ଇଚ୍ଛା ଅଛି?
ଆଗକେ ମୁଇଁ ୱାର୍ଲଡ ଅଫ୍ ଡାନ୍ସ ପାର୍ଟିସିପେଟ୍ କରବା ଲାଗି ଚାହୁଁଛେ ଆଉ ୱିନର୍ ବନବା ଲାଗି ଚାହୁଁଛେ।
ଆଉ ଡକ୍ଟର ହେବାର ଲାଗି ଚାହୁଁଛେ?
ହଁ, ମୁଇଁ ଡକ୍ଟର ବି ହେବା ଲାଗି ଚାହୁଁଛେ।
ପରିବାରର କେନ୍ତା ସପୋର୍ଟ ରହିଥିଲା? ପରିବାରର କେନ୍ତା ସପୋର୍ଟ ରହିଥିଲା?
ପରିବାରର ମୋର୍ ମା ବାପା ସବକର ସପୋର୍ଟ ଥିଲା ଆଉ ମୋର୍ ସାର୍ର ବି ବହୁତ ସପୋର୍ଟ ଥିଲା ବେଲେ ମୁଇଁ thank you କହିବା ଲାଗି ଚାହୁଁଛେ ସବକେ।
इसने ये गाने को इतना अच्छा परफॉर्म किया है कि अभी मैं इसे रणबीर के नहीं, प्रतीक के नाम से याद रखूंगी।
Thank you.
How sweet. मुझे बताइए, प्रतीक क्या क्या करता है घर पे?
ये सवेरे 4 से 4:30 बीच अंदर उठ जाता है।
मैडम, प्रैक्टिस तो करीबन 2 साल से हो रहा है और जितना धूप जितना।
ସମ୍ବଲପୁରରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍।